ସିନ୍ଧେଙ୍କୁ ଟାର୍ଗେଟ କଲେ ଉଦ୍ଧବ। ସିନ୍ଧେ ହେଉଛନ୍ତି କଟ୍ଟାପା। ଅନ୍ୟପଟେ ଉଦ୍ଧବକୁ କଡ଼ା ଜବାବ ଦେଇଛନ୍ତି ସିନ୍ଧେ। ବିଶ୍ୱାସଘାତକ କରିଛନ୍ତି ନିଜର ଲୋକ। ଏଭଳି କହି କେନ୍ଦ୍ରର ଶାସକ ଦଳ ବିଜେପି ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଟାର୍ଗେଟ କରିଛନ୍ତି ଉଦ୍ଧବ ଠାକରେ। ବୁଧବାର ଦଶହରା ଅବସରରେ ଶିବସେନା ନେତା ଉଦ୍ଧବ ଠାକରେ ମୁମ୍ବାଇର ଦାଦର ଶିବାଜୀ ପାର୍କରେ ଏକ ରାଲି କରିଥିଲେ। ଲୋକଙ୍କୁ ସମ୍ବୋଧିତ କରି ଉଦ୍ଧବ ଠାକରେ ଏକନାଥ ସିନ୍ଧେ ଏବଂ ବିଜେପିକୁ କଡ଼ା ଟାର୍ଗେଟ କରିଥିଲେ। ସେ କହିଛନ୍ତି, ବିଜେପି ମୋତେ ପଛପଟୁ ଛୁରୀ ମାରିଥିଲା। ସେମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ କଂଗ୍ରେସ ଏବଂ ଏନ୍ସିପି ସହ ଏକ ମେଣ୍ଟ ଗଠନ କରିଥିଲି। ଆହୁରି ମଧ୍ୟ ଉଦ୍ଧବ ଠାକରେ କହିଛନ୍ତି ଯେ ଆମର ବାର୍ଷିକ ପରମ୍ପରା ଅନୁଯାୟୀ ରାବଣ ଦହନ ସମାରୋହ ହୋଇଥାଏ। ହେଲେ ଚଳିତ ବର୍ଷର ରାବଣ କିନ୍ତୁ ଭିନ୍ନ ଅଟେ। ରାବଣ ମଧ୍ୟ ସମୟ ସହିତ ବଦଳିଥାଏ। ସେ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ମୁଣ୍ଡରେ ଥିଲା, ହେଲେ ଏବେ ତାର କେତୋଟି ମୁଣ୍ଡ ଅଛି? ସେ 50 ଗୁଣ ଅଧିକ ବିଶ୍ୱାସଘାତକ ହୋଇଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋତେ ହସ୍ପିଟାଲରେ ଭର୍ତ୍ତି କରାଗଲା, ଆଉ ଯେଉଁ ଲୋକମାନଙ୍କୁ ମୁଁ ରାଜ୍ୟର ଦାୟିତ୍ୱ ଦେଲି ସେମାନେ କଟାପା ବନିଗଲେ ଆଉ ମୋତେ ଧୋକା ଦେଲେ। ସେମାନେ ଧୋକା ତ ଦେଲେ, ଆଉ ଆଶା କରୁଥିଲେ ଯେ ମୁଁ ଯେମିତି ହସ୍ପିଟାଲରୁ କେବେ ବି ଆଉ ନ ଫେରେ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସିନ୍ଦେ ମଧ୍ୟ ଦଶହରା ଅବସରରେ ଏକ ରାଲିରେ ସମ୍ବୋଧିତ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଜବାବ ଦେଇଥିଲେ। କହିଥିଲେ ଯେ ସେ ମୋତେ କଟାପା ବୋଲି କହିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କଟାପାର ମଧ୍ୟ ଆତ୍ମସମ୍ମାନ ଥିଲା। ଆପଣଙ୍କ ପରି କୌଣସି ଡବଲ ଷ୍ଟାଣ୍ଡାର୍ଡ ନଥିଲା। ଏହା ତୁମର ଘରୋଇ ସୀମିତ କମ୍ପାନୀ ନୁହେଁ। ଶିବସେନା ସେଇ ଶିବ ସୈନିକଙ୍କର ଅଟେ ଯେଉଁମାନେ ଏଥିପାଇଁ ଝାଳ ବୋହାଇଛନ୍ତି, ଆପଣଙ୍କ ପରି ଲୋକଙ୍କ ପାଇଁ ନୁହେଁ ଯେଉଁମାନେ ଏହାକୁ ବିକ୍ରୟ କରିଥିଲେ। Report, rising Odisha.